और लिख लीजिए, 4 जून, 4 जून पर यहां बीजेडी सरकार की एक्सपायरी डेट लिखी हुई है। 4 जून बीजेडी की एक्सपायरी डेट लिखी हुई है, मान लीजिए।
ନମସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ମଧ୍ୟ ଇଏ ଦେଶର ପ୍ରଧାନମନ୍ତ୍ରୀ। ସେ କେବଳ ବିଜେପିର ଷ୍ଟାର ପ୍ରଚାରକ ନୁହନ୍ତି। ମୋଦି ଓଡ଼ିଶାରେ ଆସି ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ର ତାରିଖ ଘୋଷଣା କରିଦେଇ ଗଲେ। ତା ପରବର୍ତ୍ତୀ ସମୟରେ ଡବଲ ଇଞ୍ଜିନ୍ଟା କ'ଣ ଏବଂ ଡବଲ ଇଞ୍ଜିନ୍ରେ ବସିବୁ ନାହିଁ ବୋଲି ବିଜୁ ଜନତା ଦଳ ଆଜି ମଧ୍ୟ ବିଜ୍ଞାପନରେ ପ୍ରଚାର କଲା। ଏଇ ଅଳ୍ପ ଦିନ ତଳେ 5 ମାର୍ଚ୍ଚରେ ସରକାରୀ ଖର୍ଚ୍ଚରେ ଚଣ୍ଡିଖୋଲରେ ଯେଉଁ ସମାବେଶ ହେଇଥିଲା, ସେତେବେଳକୁ ନିର୍ବାଚନ ଘୋଷଣା ହେଇନଥିଲା। ମୋଦି ଘୋଷଣା କରିଥିଲେ ଯେ ନବୀନ ବାବୁ ହେଉଛନ୍ତି ମୋର ମିତ୍ର। ସେଇ ଆଧାରରେ ମଧ୍ୟ ବିଜେପି ବିଜେଡ଼ି ଭିତରେ ମେଣ୍ଟ ହେବା ପାଇଁ କଥାବାର୍ତ୍ତା ଚାଲିଲା। ଅନ୍ତିମ ସମୟରେ ମେଣ୍ଟ ଭାଙ୍ଗିଗଲା। ମୋଦି ବର୍ତ୍ତମାନ ସମୟରେ ଦିନକୁ ଦିନ ଦିନକୁ ଦିନ ଯହୁଁ ଯହୁଁ ନିର୍ବାଚନ ଫଳ ପ୍ରକାଶ କରିବାର ସମୟ ପାଖେଇ ଆସୁଛି, ତହୁଁ ତହୁଁ ମୋଦିଙ୍କର ବିଚିତ୍ର ବିଚିତ୍ର ଉକ୍ତି ସବୁ ଶୁଣିବାକୁ ମିଳୁଛି। ଆଜି ପ୍ରଧାନମନ୍ତ୍ରୀ ତେଲେଙ୍ଗାନାରେ ଘୋଷଣା କରିଛନ୍ତି, କଂଗ୍ରେସ ଦଳର ଶାହଜାଦାଙ୍କୁ ଆଦାନୀ ଆଉ ଆମ୍ବାନୀ ଟେମ୍ପୁରେ ଲଦିକିରି ଗଦା ଗଦା ଟଙ୍କା ଦେଇ ଦେଇ ଆସିଛନ୍ତି।
अडानी 5 साल से, लेकिन जब से चुनाव घोषित हुआ है, इन्होंने अंबानी अडानी को गाली देना बंद कर दिया। मैं आज तेलंगाना की धरती से पूछना चाहता हूं, जरा ये शाहजादे घोषित करें कि चुनाव में ये अंबानी अडानी से कितना माल उठाया है, काले धन के कितने बोरे भर करके रुपये मारे हैं, क्या टेम्पो भर करके नोटे कांग्रेस के लिए पहुंची है क्या? क्या सौदा हुआ है? आपने रातों रात अब अंबानी अडानी इनको गाली देना बंद कर दिया। जरूर दाल में कुछ काला है। 5 साल तक अंबानी अदानी को गाली दी और रातों रात गालियां बंद हो गई, मतलब कोई न कोई चोरी का माल टेम्पो भर भर करके आपने पाया है। ये जवाब देना पड़ेगा देश को।
କାହିଁକି ରାହୁଲ ଗାନ୍ଧୀ ଆଦାନୀ ଆମ୍ବାନୀଙ୍କୁ ଆଉ ସୋଧାବକା କରୁନାହାନ୍ତି? 5 ବର୍ଷ ଧରି ଗାଳିଗୁଲଜ କରୁଥିଲେ, ଆଉ କରୁନାହାନ୍ତି। ସେଥିପାଇଁ ମୋଦି ଭାରି ବ୍ୟସ୍ତ, ମୋଦି ଭାରି ବ୍ୟଗ୍ର। କିନ୍ତୁ ଏ କଥା ସତ ନୁହେଁ। ଅଳ୍ପ ଦିନ ତଳେ ଝାଡ଼ଖଣ୍ଡଠାରେ ମିଟିଂ କରିକି ରାହୁଲ ଗାନ୍ଧୀ ଆକ୍ରମଣ କରିଛନ୍ତି, ଆଦାନୀଙ୍କର ଖଣି ଲୁଟ୍ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ତା ପୂର୍ବରୁ ଜି ଟିଭିର ସୁଭାଷ ଚନ୍ଦ୍ରା, ଯିଏକି ମୋଦିଙ୍କର ଗୋଟେ ଦିନ ବ୍ଲୁ ଆଇଡ୍ ବୟ ଥିଲେ, ଗୋଦି ମିଡ଼ିଆ କହିଲେ ଯେଉଁ ଜି ଟିଭିକୁ ବୁଝାଯାଏ, ସୁଭାଷ ଚନ୍ଦ୍ରା ଗୋଟାଏ ଭିଡ଼ିଓ ବାର୍ତ୍ତାରେ କିଭଳି ଭାବରେ ଭାରତବର୍ଷରେ ଗଣମାଧ୍ୟମର ସ୍ୱାଧୀନତା ଦିନକୁ ଦିନ ଦିନକୁ ଦିନ ରସାତଳଗାମୀ ହେଉଛି, ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ। ଯେତେବେଳେ ଗଣମାଧ୍ୟମର ସ୍ୱାଧୀନତା ରସାତଳଗାମୀ ହୁଏ, ସେତେବେଳେ ଧରି ନେବାକୁ ହୁଏ ଏ ଦେଶରେ ଗଣତନ୍ତ୍ରର ସିଷ୍ଟମ, ଗଣତନ୍ତ୍ର ବ୍ୟବସ୍ଥା ମଧ୍ୟ ରସାତଳଗାମୀ ହେଉଛି। ଏକଥା ବୁଝେଇବାର କୌଣସି ଆବଶ୍ୟକତା ନଥାଏ। କେବଳ ସେତିକି ନୁହେଁ, ଜି ଟିଭି ଧୀରେ ଧୀରେ ମୋଦିଙ୍କର ଯେତେ ପ୍ରେମୀ ସାମ୍ବାଦିକ ଥିଲେ, ମୋଦି ପ୍ରେମୀ ସାମ୍ବାଦିକ ବା ସାମ୍ବାଦିକ ଭକ୍ତ ଥିଲେ, ଗୋଦି ମିଡ଼ିଆ ବୋଲି ଯାହାକୁ କୁହାଯାଉଥିଲା ଜି ଟିଭିକୁ, ସେ ସାମ୍ବାଦିକମାନଙ୍କୁ କାର୍ଯ୍ୟରୁ ଅନ୍ତର କରିବା ଆରମ୍ଭ କରିଛି। ତତ୍ସହିତ ଜି ଟେଲିଭିଜନ ଘୋଷଣା କରିଛି, ମୋଦି, ଯୋଗୀ ଏବଂ ଶାହାଙ୍କର କୌଣସି କାର୍ଯ୍ୟକ୍ରମର ଲାଇଭ୍ ଟେଲିକାଷ୍ଟ କରାଯାଇପାରିବ ନାହିଁ। ଏଥିରୁ ଅନୁମାନ କରାଯାଇପାରେ ମାସେ ପରେ ଭାରତବର୍ଷର ରାଜନୈତିକ ଚିତ୍ର କ'ଣ ଥିବ। ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ପ୍ରଧାନମନ୍ତ୍ରୀଙ୍କର ଧୀରେ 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 ଯେଉଁ ଭାଷଣ ସବୁ ଟେମ୍ପର ନେଉଛି, ଅର୍ଥାତ୍ ସିନେମା ସରିଲା ବେଳକୁ ଯେଉଁ ଉତ୍କଣ୍ଠା ଭାରତବର୍ଷର ନାଗରିକମାନଙ୍କର ଯେଉଁ ଉତ୍କଣ୍ଠା ପ୍ରଧାନମନ୍ତ୍ରୀ ବଢ଼ାଉଛନ୍ତି। ପ୍ରଥମେ ସେ କିଛି ଦିନ ତଳେ ଯେତେବେଳେ କହିଲେ, କଂଗ୍ରେସ ଦଳ ଯଦି କ୍ଷମତାକୁ ଆସେ ତେବେ ମହିଳାମାନେ ବେକରେ ପକାଇଥିବା ମଙ୍ଗଳସୂତ୍ରକୁ ନେଇକି ପଳେଇବ ଏବଂ ମୁସଲମାନମାନେ ଯେଉଁମାନେ ଅଧିକା ପିଲା ଜନ୍ମ କରନ୍ତି ତାଙ୍କରି ଭିତରେ ବାଣ୍ଟିଦେବ। ରାହୁଲ ଗାନ୍ଧୀ ଲାଲୁ ଯାଦବଙ୍କ ଘରେ ମଟନ ରୋଷେଇ କାହିଁକି କରୁଥିଲେ? ବିହାରରେ ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ କାହିଁକି ମାଛ ଖାଇଲେ? ତାପରେ ପୁଣି ତାଙ୍କ ମୁଣ୍ଡରେ ପଶିଲା, ଯଦି ଆପଣଙ୍କ ଘରେ ଦୁଇଟି ମଇଁଷି ଥିବ ତେବେ କଂଗ୍ରେସ ଦଳ କ୍ଷମତାକୁ ଆସିଲେ ଗୋଟାଏ ମଇଁଷି ଖୋଲିକିରି ନେଇଯିବ। ପୁଣି ତାଙ୍କ ମୁଣ୍ଡରେ ପଶୁଛି, କ୍ରିକେଟ ଟିମ୍ ଯେତେବେଳେ ତିଆରି ହେବ, ଯଦି କଂଗ୍ରେସ କ୍ଷମତାକୁ ଆସିବ ତେବେ ସେ କ୍ରିକେଟ ଟିମ୍ରେ ଖାଲି ମୁସଲମାନମାନଙ୍କୁ ଭର୍ତ୍ତି କରିଦେବ।
ତାପରେ ପୁଣି ତାଙ୍କ ମୁଣ୍ଡକୁ ଆସୁଛି ଭୋଟ ଜିହାଦ କଂଗ୍ରେସ ଘୋଷଣା କରିବ। ପୁଣି ତାଙ୍କର ମନକୁ ଆସୁଛି ଯଦି କଂଗ୍ରେସ କ୍ଷମତାକୁ ଆସିବ ତେବେ ରାମ ମନ୍ଦିରରେ ମସଜିଦର ତାଲା ପକାଇଦେବ। ପୁଣି ମୁଣ୍ଡକୁ ଢୁକୁଛି ଯଦି କଂଗ୍ରେସ କ୍ଷମତାକୁ ଆସେ ତେବେ ରାମ ମନ୍ଦିରଟାକୁ ହସ୍ପିଟାଲ କରିଦେବ। ଏ ଯେଉଁ ପ୍ରକାର ବାଟରେ ଏସବୁ ହେଉଛି ମୋଦିଙ୍କର ଗ୍ୟାରେଣ୍ଟି। ମୋଦିଙ୍କର ଗ୍ୟାରେଣ୍ଟିର ଆଉ ଗୋଟେ ପାର୍ଶ୍ୱ ହେଉଛି ଏଇଆ। ଏକଥା ମୋଦିଙ୍କ ତରଫରୁ କେହି ପ୍ରଚାର କରୁନାହାନ୍ତି, ଏକଥା ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରୁଛନ୍ତି। ଅବଶ୍ୟ ପ୍ରଚାରରେ ଅଧଘଣ୍ଟା 45 ମିନିଟ୍ ସମୟ ନଷ୍ଟ କରି ବା ଘଣ୍ଟାଟେ ସମୟ ନଷ୍ଟ କରି ସେ ଯେଉଁ ବାର୍ତ୍ତା ଦେଉଛନ୍ତି, ଇଏ ବାର୍ତ୍ତାରେ ଆପଣଙ୍କ କଥା ନାହିଁ, ମୋ କଥା ନାହିଁ, ସାଧାରଣ ଲୋକର କଥା ନାହିଁ, ବେକାରୀର କଥା ନାହିଁ, ଦରବୃଦ୍ଧିର କଥା ନାହିଁ, ପରିବେଶ ପ୍ରଦୂଷଣର କଥା ନାହିଁ, ମଣିଷର କଥା ନାହିଁ, ନାହିଁ, ନାହିଁ। ଅଛି କେବଳ ମଜା ଆଉ ରୋଚକ। ଇଏ ଭାରତବର୍ଷର ଗଣତନ୍ତ୍ର, ଯିଏ ଦିଶା ନିର୍ଣ୍ଣୟ କରିବ ଭାରତବର୍ଷର ଗଣଙ୍କର। ମୋଦି ପ୍ରଧାନମନ୍ତ୍ରୀ ହେବେ କି ନ ହେବେ ଗଣତନ୍ତ୍ର ପାଇଁ ତାହା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏ ଦେଶର ଗଣତନ୍ତ୍ର, ଏ ଦେଶର ସମ୍ବିଧାନ, ଏ ଦେଶର ନାଗରିକ, ଏ ଦେଶର ମଣିଷର ମଣିଷ ପଣିଆ, ଏ ଦେଶରେ ମଣିଷର ବଞ୍ଚିଲା ଭଳି ଅଧିକାର ତିଷ୍ଠିବ ନା ତିଷ୍ଠିବ ନାହିଁ। ମୋଦିଙ୍କର ଯେଉଁ ବିଳିବିଳେଇବା ସ୍ୱଭାବ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ତାହା ବ୍ୟସ୍ତ କରୁଛି ଏଇଥିପାଇଁ ଯେ ସେ ଏବେ ବି ଭାରତର ପ୍ରଧାନମନ୍ତ୍ରୀ ଏବଂ ଇଏ ମୋଦିଙ୍କ ଭାଷାରେ ସ୍ୱାଧୀନତାର 75 ବର୍ଷ ପରେ ଇଏ ହେଉଛି ଏକ ଅମୃତ କାଳ। ଅମୃତ କାଳର ନିର୍ବାଚନ ପ୍ରଚାରରେ ଏଇ ଯେଉଁ ଝୁଣା ଦିଆ କଥା, ଏଇ ଯେଉଁ ଝୁଣାର ଧୂପ ବାହାରୁଛି, କତା କତା ଉପରେ ଝୁଣା ପକାଇ ଯେଉଁ ଧୂଆଁ ସୃଷ୍ଟି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା କିଛି ସମୟ ପାଇଁ ହୁଏତ ରୋଚକ ଲାଗିପାରେ, କିନ୍ତୁ ଚିନ୍ତା କରନ୍ତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ କେତେ ଚମତ୍କାର ଭାବରେ ଆପଣ ଆଉ ଆମ କଥା କହିବାକୁ ଭୁଲି ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ରୋଜଗାର କଥା କହିବାର ଆବଶ୍ୟକତା ଅଛି। ଆର୍ମିରେ ଅଗ୍ନିବୀର 4 ବର୍ଷିଆ କର୍ମଚାରୀ ନିଯୁକ୍ତି କାହିଁ କରିଛନ୍ତି ସେ କଥା କହିବାର ଅଛି। ଆର୍ମିରେ 4 ବର୍ଷିଆ କର୍ମଚାରୀ ନିଯୁକ୍ତି କରିଥିବା ଲୋକ ଓଡ଼ିଶା ସରକାରଙ୍କୁ କେବେ ବି ଆକ୍ଷେପ କରିପାରିବ ନାହିଁ, ତମେ କାହିଁକି 1.5 ଲକ୍ଷ ପିଲାଙ୍କୁ ସମାନ କାମକୁ ସମାନ ଦରମା ନ ଦେଇ, ଯେଉଁମାନେ BA MA pass କରିସାରିଛନ୍ତି, ବୟସ 55 ଉପରେ ହେଇସାରିଲାଣି, ସେମାନଙ୍କୁ କାହିଁକି 10,000 12,000 ଟଙ୍କା ଦେଇ କଣ୍ଟ୍ରାକ୍ଟର ଅଧୀନରେ ଗୋତି ଶ୍ରମିକ ଭଳି କାର୍ଯ୍ୟ କରିବାକୁ ପଡ଼ୁଛି? ଇଏ ଏକ ରାଜନୈତିକ ବୁଝାମଣା। ବିଜେପି ବିଜେଡ଼ି ଭିତରେ ଗୋଟେ ଚମତ୍କାର ରାଜନୈତିକ ବୁଝାମଣା ଅତୀତରେ ଗତ 10 ବର୍ଷ ଧରି ରହିଆସିଥିଲା। ସେ କଥା ଆମେ ଦେଖିଛେ, ସେ କଥା ମଧ୍ୟ ଆମେ ଅନୁଭବ କରିଛେ। କିଭଳି ଭାବରେ ଏବେ ତାଙ୍କର ମନେ ପଡ଼ୁଛି ଓଡ଼ିଶା ଧନ ସମ୍ପଦ ଧନଧାନ୍ୟରେ ପରିପୂର୍ଣ୍ଣ। ଏବେ ତାଙ୍କର ମନେ ପଡ଼ୁଛି ଓଡ଼ିଶାରେ ପ୍ରଚୁର ଖଣିଜ ସମ୍ପଦ ରହିବା ସତ୍ତ୍ୱେ ଓଡ଼ିଆମାନେ ଗରିବ କାହିଁକି, ଓଡ଼ିଆ ଲୋକମାନେ ଦାଦନକୁ ଯାଆନ୍ତି କାହିଁକି? କିନ୍ତୁ ଓଡ଼ିଆ ଲୋକମାନେ ଯେଉଁ ଅଞ୍ଚଳରୁ ଦାଦନକୁ ଯାଆନ୍ତି, ଓଡ଼ିଶାର ପଶ୍ଚିମ ଭାଗ, ସେ ପଶ୍ଚିମ ଭାଗରୁ ବର୍ତ୍ତମାନ ସମୟରେ ସର୍ବାଧିକ ସାଂସଦ ଭାରତୀୟ ଜନତା ପାର୍ଟିର ସଦସ୍ୟ ଅଛନ୍ତି। ସେମାନେ କେତେଥର ଆକ୍ଟର ସଂଶୋଧନ ପାଇଁ କେନ୍ଦ୍ରରେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ସେ କଥାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ନିଜେ ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି, ମୁଁ କ୍ଷମତାକୁ ଆସିଲେ ଚାଷୀର ରୋଜଗାରକୁ ଯାହା ଚାଷୀ ଖର୍ଚ୍ଚ କରୁଛି ତାର ଡବଲ ଦେବି, 2 ଗୁଣା ଶ୍ରମ ପାଇବ ଚାଷୀ। ଚାଷୀ ଯଦି 2 ଗୁଣା ମୂଲ ପାଇବ ତେବେ ଦାଦନକୁ ଯିବ ନାହିଁ। ୟା ପଛରେ ମୋଦିଙ୍କର ଯୋଗଦାନ କ'ଣ ରହିଛି? ମୋଦି ଚାଷୀର ମୂଲକୁ, ଚାଷର ମୂଲକୁ କେତେ ବଢ଼େଇଛନ୍ତି ସେ କଥା କହିବାର ଆବଶ୍ୟକତା ଅଛି। ଯେତେବେଳେ ଖଣି ଦୁର୍ନୀତି କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ସେତେବେଳେ ଜାଣିବାକୁ ହେବ ମନମୋହନ ସିଂ ଯିବା ସମୟରେ, UPA part 2 ସମୟରେ, ୟୁପା 2 ସମୟରେ ଶାହା କମିଶନ ନାମକ ଜଣେ କମିଶନ ଓଡ଼ିଶାର ଖଣି ଦୁର୍ନୀତିର ତଦନ୍ତ କରିବାକୁ ଆସିଥିଲେ ଏବଂ ଶାହା କମିଶନ ସିଧାସଳଖ ଭାବରେ ମତ ଦେଲେ ଯେ ଓଡ଼ିଶାରେ 69,000 କ୍ରୋର୍ ବା 69,000 କୋଟି ଟଙ୍କା ଓଡ଼ିଶା ସରକାର ରାଜସ୍ୱ ହରାଇଛନ୍ତି ଖଣି ଲୁଟ୍ ହେତୁ। ରାଜସ୍ୱ ହରାଇଛନ୍ତି, ଖଣିଜ କେତେ ହରାଇଛନ୍ତି ତା ଭିନ୍ନ କଥା। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି। 10 ବର୍ଷ ବିତିଗଲା, ସବକା ସାଥ ସବକା ବିକାଶ ଡାଇଲଗ୍ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, କିନ୍ତୁ ସେ ଫାଇଲ୍ ଖୋଲିବାକୁ ଭୁଲିଗଲେ। ସେ ଫାଇଲ୍ ତ ସେ ଫାଇଲ୍, ପାରାଦୀପ ଉପକୂଳରେ ବ୍ଲାକ୍ ରୋଜ୍ ନାମକ ଗୋଟେ ଜାହାଜ ବୁଡ଼ିଗଲା ପରେ ଜଣାପଡ଼ିଲା ହେଇ ହେଇ ଗୋଟେ ଜାହାଜ ବୁଡ଼ି ଯାଉଛି। ଲୋକେ ତାକୁ ନଜର କଲେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ପାଖାପାଖି 18 କୋଟି ଟଙ୍କା ଖର୍ଚ୍ଚ କଲେ। ସେ ଜାହାଜ ଯେଉଁ ଅଳିଆ ତିଆରି କରିଥିଲା, ସେ ଅଳିଆ ତିଆରି କରିଥିଲା ସମୁଦ୍ରରେ, ତାକୁ ସଫା କରିବା ପାଇଁ 18 କୋଟି ଟଙ୍କା ଖର୍ଚ୍ଚ କଲେ। CBI ତଦନ୍ତ ହେଲା। ସେ ଜାହାଜରେ ଯେଉଁ ଦ୍ରବ୍ୟ ଯାଉଥିଲା ସେ ଓଡ଼ିଶାରୁ ଯାଉଥିଲା, ତାକୁ କିଏ ପଠାଉଥିଲା, କାହା ପାଖକୁ ପଠାଉଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ। ଇଏ କଥାର ଜବାବ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ତାପରେ ଆସିବ ଚିଟଫଣ୍ଡ ତଦନ୍ତର କଥା। CBI ତଦନ୍ତ କରୁଥିଲା ଓଡ଼ିଶାର ଚିଟଫଣ୍ଡ ଦୁର୍ନୀତି ବିଷୟରେ। CBI ଏଥିରେ କେତେ ବାଟ ଅଗ୍ରଗତି କଲା, ଓଡ଼ିଶାର ଚିଟଫଣ୍ଡ ଦୁର୍ନୀତିର କ'ଣ ତଦନ୍ତ ହେଲା ଏବଂ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ଲୋକ କେତେ କେତେ ଟଙ୍କା ପାଇଲେ। ଚିଟଫଣ୍ଡରେ ଅନେକ ଲୋକ ଆତ୍ମହତ୍ୟା କରିଛନ୍ତି, ଅନେକ ଯୁବକ, ଅନେକ ବୃଦ୍ଧ ବୃଦ୍ଧା ନିଜର ଶେଷ ସମୟରେ ସଞ୍ଚିତ ପେନ୍ସନ୍ ତକ ହରାଇଛନ୍ତି।
କାହାର ଝିଅ ବାହାଘର ହେଇପାରିନି, କାହା ବୁଢ଼ା ବାପା ମାଆର ଅପରେସନ୍ ହେଇପାରିନି। ଏଭଳି ଅବସ୍ଥାରେ ଓଡ଼ିଶା ପଡ଼ିଥିଲା ବେଳେ ପ୍ରଧାନମନ୍ତ୍ରୀ ଅଚାନକ ଘୋଷଣା କରିଦେଲେ, ତାଙ୍କୁ ଦିଅନି, ଆମକୁ ଭୋଟ ଦେଇଦିଅ। ପ୍ରଧାନମନ୍ତ୍ରୀ ହେଉଛନ୍ତି ମାଷ୍ଟର। ଏବେ ଆସିବା ପ୍ରଧାନମନ୍ତ୍ରୀଙ୍କର ହଠାତ୍ କେତେ ଚମତ୍କାର ଢଙ୍ଗରେ, କେତେ ଦାମ୍ଭିକତାର ସହ, କେତେ ଦମ୍ଭ ଠାଣିରେ ଆରମ୍ଭ କରିଥିଲେ "ଅବ କି ବାର 400 କା ପାର"। ଏଥର ମୁଁ 400ରୁ ଅଧିକା ଭୋଟ ପାଇବି। ଭୋଟ ପାଇବାର କାରଣ କ'ଣ? ମୁଁ ରାମଙ୍କୁ ଆଣିଛି। ସିଏ କୁହନ୍ତୁ ନ କୁହନ୍ତୁ, ତାଙ୍କ ଭକ୍ତମାନେ ଘୋଷଣା କରୁଥିଲେ, "जो राम को लाया है, हम इसे ही प्रधानमंत्री बनाएंगे।" ଏବଂ ଏଇଭଳି କିଛି ଭାଷଣବାଜି ତିଆରି କରି କିଛି ଚାରଣିଆ ଟ୍ରୋଲ ମଧ୍ୟ ପ୍ରଧାନମନ୍ତ୍ରୀ ତିଆରି କରିଥିଲେ। ଲୋକେ ଯାହାକୁ ଚାହିଁବେ ସିଏ ଭାରତର ପ୍ରଧାନମନ୍ତ୍ରୀ ହେବ, ଇଏ ହେଉଛି ଭାରତର ଗଣତନ୍ତ୍ର। ଲୋକେ ଯାହାକୁ ଚାହିଁବେ ସେ ଭାରତର ମୁଖ୍ୟମନ୍ତ୍ରୀ ହେବ, ଇଏ ହେବ ଭାରତର ଗଣତନ୍ତ୍ର। କିନ୍ତୁ ଲୋକ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ନିର୍ବାଚନ କରିପାରିବେ ନାହିଁ, ଲୋକ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନିର୍ବାଚିତ କରିପାରିବେ ନାହିଁ। ସର୍ବାଧିକ ବିଧାୟକ ଯାହାକୁ ଚାହିଁବେ ସିଏ ହେବେ ମୁଖ୍ୟମନ୍ତ୍ରୀ, ସର୍ବାଧିକ ସାଂସଦ ଯାହାକୁ ଚାହିଁବେ ସିଏ ହେବେ ପ୍ରଧାନମନ୍ତ୍ରୀ। ଇଏ ହେଉଛି ଭାରତବର୍ଷର ସମ୍ବିଧାନର ନିୟମ। ଇଏ କୌଣସି ମସଲ୍ସ ୱାର୍ ହେଉନି, କୌଣସି କୁସ୍ତି ଯୁଦ୍ଧ ହେଉନି। ଗୋଟାଏ ଟେବୁଲ ପଡ଼ିବ, ସେପଟେ ଠିଆ ହେବେ ରାହୁଲ ଗାନ୍ଧୀ, ଏପଟେ ଠିଆ ହେବେ ନରେନ୍ଦ୍ର ମୋଦି। କୁସ୍ତିରେ ହାତ ଏପଟକୁ ହେବ, ହାତ ସେପଟକୁ ହେବ, ଯିଏ ଜିତିଯିବ ପାଟିରେ ଆଙ୍ଗୁଠି ପୂରେଇକି ଲୋକ ସିଟି ମାରିବେ ଏବଂ ତାକୁ ପ୍ରଧାନମନ୍ତ୍ରୀ ବୋଲି ଘୋଷଣା କରିଦିଆଯିବ। ଏଭଳି ବ୍ୟବସ୍ଥା ଭାରତବର୍ଷର ଗଣତନ୍ତ୍ରରେ ନାହିଁ। ଇଏ ସମୟ ଭିତରେ, ଏଭଳି ଏକ ସମୟ ଭିତରେ ଆମ ଭାରତବର୍ଷର ଗଣତନ୍ତ୍ର ପହଞ୍ଚିଛି, ଏଭଳି ଏକ ସମୟ ଭିତରେ ଆମ ନିର୍ବାଚନୀ ରଣକୌଶଳ ପହଞ୍ଚିଛି, ଯେଉଁ ସମୟରେ ସାଧାରଣ ମଣିଷର ଦୁଃଖ, ସାଧାରଣ ମଣିଷର ଯନ୍ତ୍ରଣା, ସାଧାରଣ ମଣିଷର ଚାକିରି, ସାଧାରଣ ବେରୋଜଗାର ଯୁବକର ଆର୍ତ୍ତନାଦ, ଶିକ୍ଷାର କଥା, ଉଚ୍ଚଶିକ୍ଷାର କଥା, କଲେଜରେ ଶିକ୍ଷକଙ୍କ କଥା, ଶିକ୍ଷା ବଜେଟର କଥା, ସ୍ୱାସ୍ଥ୍ୟର କଥା, ଏ କଥା ଆଲୋଚନା କରିବା ପାଇଁ ଆମ ନେତାମାନଙ୍କର ଦମ୍ ନାହିଁ। ଏକଥାରୁ ଦୂରେଇ ଯିବା ପାଇଁ ଆମ ନେତାମାନେ ଚମତ୍କାର ରଣକୌଶଳ ସବୁ ତିଆରି କରି ଚାଲିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ବଲ୍ ଫୋପାଡ଼ୁଛନ୍ତି, ସେଇ ସେଇ ବଲ୍ର କାଉଣ୍ଟର କରି କରିକି ସମୟ ପଳାଉ, ଲୋକଙ୍କ କଥା ଆଲୋଚନା ନ ହେଉ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ବିଷୟବସ୍ତୁ। କିନ୍ତୁ ୟା ଭିତରେ ମଧ୍ୟ ଦେଖିବାକୁ ପଡ଼ିବ, ଲମ୍ବା ନିର୍ବାଚନ ସେଡ୍ୟୁଲ୍ ଭିତରେ ପ୍ରଧାନମନ୍ତ୍ରୀ ଯେଉଁ ଲମ୍ବା ନିର୍ବାଚନ ସେଡ୍ୟୁଲ୍ ତିଆରି କରିଛନ୍ତି, ତା ଭିତରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ସିଧାସଳଖ ଭାବରେ ଯେଉଁଭଳି ଭାବରେ ଲୋକଙ୍କ କଥାକୁ ଲୋକଙ୍କ ପାଖରେ ଉପସ୍ଥାପନ
अच्छी तरह से अपनी परिस्थितियों को पहचानो। कोई ऐसी सच्चाई नहीं है इस देश में जो टीवी पे ही दिखती है। बड़े बड़े इवेंट, महल, बहुत तरक्की हो रही है, बड़े बड़े लोग महलों में अपनी शादियां करा रहे हैं, उनके लिए एयरपोर्ट भी इंटरनेशनल एक दिन में होए जा रहा है। तुम्हारे लिए यहाँ एयरपोर्ट ही नहीं है। समझ लो सच्चाई क्या है। सच्चाई तुम्हारा जीवन है। ये जीवन जो तुम जी रहे हो, ये जो रोज सुबह उठ के रोजगार ढूंढने निकलते हो, कुछ नहीं मिलता। दुकान जाते हो कुछ खरीदने के लिए, आधी चीजें छोड़ के वापस घर आ जाते हो। ये है तुम्हारे जीवन की असलियत। खेती कर रहे हो, मजदूरी कर रहे हो, मेहनत कर रहे हो, पसीना बहा रहे हो, लेकिन कुछ कमा नहीं पा रहे हो। जो कमा रहे हो जा रहा है महंगाई की वजह से। ये है आपकी सच्चाई। इस सच्चाई के आधार पर अपना वोट दो। इस सच्चाई के आधार पर, जिस सच्चाई को आप अपने अनुभव से जानते हो, जिस सच्चाई को आप अपनी बहनें, आपके बच्चे जो जी रहे हैं, जब बच्चे को खाना नहीं दे पा रहे हो, वो भूखा सो रहा है, वो सच्चाई है। जब बहन बीमार है, इलाज के लिए दवाई नहीं खरीद पा रही है, रो रही है, दर्द हो रहा है, रो रही है, ये सच्चाई है। जब बच्चा होने वाला है, अस्पताल इतनी दूर है कि पहुंच नहीं पा रही है, ये सच्चाई है। ये जो 1100 रुपए, 1200 का सिलेंडर आप खरीद रहे हो, ये सच्चाई है। समझ लो कि अगर अपनी सच्चाई आज नहीं पहचानोगे और इस सच्चाई के आधार पर अपना वोट नहीं डालोगे, तो ये देश इसी तरह आगे बढ़ेगा जिस तरह से पिछले 10 सालों में आपने देखा है। क्या है कि कहीं नहीं जा रहा है, सिर्फ बड़े लोग और बड़े होते चले जा रहे हैं, सिर्फ अमीर लोग और अमीर होते चले जा रहे हैं। सारी सुविधाएं इनको, आपके लिए कुछ नहीं। टैक्स भी आप ज्यादा भर रहे हैं इनसे। आपका टैक्स बढ़ाया जाता है, जीएसटी लगाया जाता है, उनका टैक्स बढ़ाया नहीं जाता है। 16 लाख करोड़ रुपए उनके कर्ज माफ होते हैं। किसके बैंक से? मोदी जी का बैंक है घर में? मोदी जी का बैंक है? आपका बैंक है। सरकारी बैंकों से 16 लाख करोड़ 22 उद्योगपतियों को माफ किए और यहाँ किसान रो रहा है, आत्महत्या कर रहा है 10,000 रुपए के लिए, और आपने उसको एक रुपया माफ नहीं किया।
କଥା କଥାକେ କାହାକୁ ମାଓବାଦୀ କହିଦିଅ, କଥା କଥାକେ କାହାକୁ ଚାଇନା ଦଲାଲ କହିଦିଅ, କଥା କଥାକେ କାହାକୁ ମା ଭଉଣୀ ନାଁ ନେଇ ଅଶ୍ରବ୍ୟ ଗାଳିଗୁଲଜ କର, ଇଏ ଗଣତନ୍ତ୍ର ନୁହେଁ। ଇଏ ଭାରତବର୍ଷର ସମ୍ବିଧାନକୁ ଭଲ ପାଇବା ନୁହେଁ। ଏହା ଲୋକଙ୍କ ପାଇଁ ନୀତି ନୁହେଁ। ଇଏ କଥାକୁ ବୁଝିବାର ସମୟ ମଧ୍ୟ ଆଜି ଆସି ପହଞ୍ଚି ସାରିଛି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ବିଳି ବିଳଉଛନ୍ତି, ତାର କାରଣ ହେଉଛି ଅଧାରୁ ଅଧିକା ଆସନରେ ଭୋଟ ସରିସାରିଛି। ଯେତେ 400 କି ପାର ନାରା ଦେଲେ ମଧ୍ୟ ସମଗ୍ର ଦକ୍ଷିଣ ଭାରତର ଯାହା ଉତ୍ତର ଆସୁଛି, ତାହା ହେଉଛି ଶୂନ। ମଧ୍ୟପ୍ରଦେଶରେ 29ରୁ 28 ଆସନ ନେଇଥିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରି କ୍ଷମତାରେ ରହିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ଅଛି। ସେଇଥିପାଇଁ 100 ଗ୍ରାମ ଚାହାରେ 10 ଗ୍ରାମ ଫ୍ରି ଭଳିଆ 29ଟା ଆସନ ତ 30 ହେଇଯିବନି? 29ରୁ 28 ଆସନ ନେଇଥିଲା ମଧ୍ୟପ୍ରଦେଶରେ ପ୍ରଧାନମନ୍ତ୍ରୀଙ୍କ ପାର୍ଟି ପଦ୍ମଫୁଲର ଚିହ୍ନ। ପ୍ରଧାନମନ୍ତ୍ରୀଙ୍କ ଦଳ ସିଧାସଳଖ ଭାବରେ ଲଢ଼େଇ ପ୍ରଧାନମନ୍ତ୍ରୀ versus we the people of India ଭିତରେ ହେଉଛି। ପ୍ରଧାନମନ୍ତ୍ରୀଙ୍କର ଭର୍ସେସରେ ରାଜନୈତିକ ଦଳମାନେ କମ୍ ଅଛନ୍ତି। କଂଗ୍ରେସର ଉପସ୍ଥିତି ତ ଓଡ଼ିଶାରେ ନାହିଁ କହିଲେ ଚଳେ। କଂଗ୍ରେସ କେଉଁ ବାଟରେ ଯାଉଛି, ତାକୁ ଆଉ ଗୋଟେ ବିଷୟରେ, ଆଉ ଗୋଟେ ଅଧ୍ୟାୟରେ ମଧ୍ୟ ଆଲୋଚନା କରାଯାଇପାରେ। ମଧ୍ୟପ୍ରଦେଶରେ 28ରୁ 28 ସିଟ୍ ପାଇଥିଲା ଭାରତୀୟ ଜନତା ପାର୍ଟି 29ରୁ। ସେ 29ଟା ତ 30 ନମ୍ବର ହେବାର ନାହିଁ। ମଧ୍ୟପ୍ରଦେଶରେ ସିଟ୍ କମିବ। କର୍ଣ୍ଣାଟକରେ 28ରୁ 26 ପାଇଥିଲା ଭାରତୀୟ ଜନତା ପାର୍ଟି, 2 ପାଇଥିଲା କଂଗ୍ରେସ ଦଳ। ବର୍ତ୍ତମାନ ସମୟରେ ଖେଳ ପଲଟିଯିବାର ସମ୍ଭାବନା ଅଧିକା ଦେଖାଦେଇଛି। ମହାରାଷ୍ଟ୍ରରେ 48ରୁ 43 ପାଇଥିଲା। ଗୋଟେ ରାଜ୍ୟ, ସେ ରାଜ୍ୟରେ ଗୋଟେ ସରକାର ଶାସନ କରିପାରୁନାହିଁ। ଗୋଟେ ରାଜ୍ୟ, ସେ ରାଜ୍ୟରେ ପ୍ରାଦେଶିକ ସରକାର ବୋଲି ସେମିତି କିଛି ନାହିଁ। ଅବସ୍ଥା ଅସମ୍ଭାଳ। 48ରୁ 43 ପାଇଥିଲା, କେତେ ପାଇବ? ଉତ୍ତରପ୍ରଦେଶ ପରେ 3 ନମ୍ବର ରାଜ୍ୟ। ଉତ୍ତରପ୍ରଦେଶର ଯାହା ତଥ୍ୟ କହୁଛି, 80ରୁ 30 ଆସନ ଗ୍ୟାରେଣ୍ଟେଡ୍ ଭାରତୀୟ ଜନତା ପାର୍ଟି ଲୁଜ୍ କରିବ। ଅର୍ଥାତ୍ ସର୍ବାଧିକ 50 ଯାଏଁ ଯିବ, ସର୍ବାଧିକ 50 ଯାଏଁ ଯିବ, ସେ 40 ବି ଯାଇପାରେ। 66 ଆସନ ପାଇଥିଲା ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି। ଛତିଶଗଡ଼ରେ 11ରୁ 9 ଆସନ ପାଇଥିଲା। କେତେ ଅଧିକା ହେବ? ଆସାମରେ 14ରୁ 11 ପାଇଥିଲା। ଯାହା ଜଣାପଡ଼ୁଛି, ଅନ୍ୟୁନ ଦୁଇଟି ଆସନ ଲୁଜ୍ କରିବ। କାରଣ ରାହୁଲ ଗାନ୍ଧୀ ଯେତେବେଳେ ଯାତ୍ରା କଲେ ଆସାମରେ, ଆସାମର ମୁଖ୍ୟମନ୍ତ୍ରୀ ରାହୁଲଙ୍କ ପୁରୁଣା ଭକ୍ତ, ସିଏ କିଭଳି ଭାବରେ ତାଙ୍କ ନାଁରେ ଏଫଆଇଆର୍ କରେଇଲେ, ସେ କିଭଳି ଯାତ୍ରା କରେଇ ପାରିବେ ନାହିଁ, ଗୋଟେ ବେସ୍ ତିଆରି କରୁଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଠି ସମାନ୍ତରାଳ ଭାବରେ ଲଢ଼େଇ ହେବନି, ଦୁଇ ଜଣ ସମାନ ଶକ୍ତିଶାଳୀ ଲୋକ ଲଢ଼େଇ କରିପାରିବେନି। ପ୍ରଧାନମନ୍ତ୍ରୀ ନିଜକୁ ନିଜେ ମିଛିମିଛିକା ଶକ୍ତିଶାଳୀ ଦେଖେଇବେ। ତେଲେଙ୍ଗାନା, କେରଳ, ତାମିଲନାଡ଼ୁ, ଏଠି ତ ସେଭଳି କିଛି ହେବାର ନାହିଁ। ଓଡ଼ିଶାରୁ 8 ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି। ଯଦି 8କୁ 8 ରିଟେନ୍ କରିଦିଏ ବା 8କୁ 8 ରଖିଦିଏ, ତାହେଲେ ସିଏ ହେବ ସବୁଠାରୁ ବଡ଼ ଉପଲବ୍ଧି। ଯାହା ଜଣାପଡ଼ୁଛି, ହେବାର ସମ୍ଭାବନା ନାହିଁ। ଗୁଜୁରାଟରେ 26ରୁ 26 ଆସନ ପାଇଥିଲା। ଗୁଜୁରାଟ ତ 26 ସଂଖ୍ୟାଟା 27 ହେଇଯିବନି? ଗୁଜୁରାଟରେ ବର୍ତ୍ତମାନ ସମୟରେ 3ରୁ 4 ଆସନ ହରାଇବା ଗ୍ୟାରେଣ୍ଟି ସ୍ପଷ୍ଟ ଭାବରେ ଦେଖାଯାଇଛି। ରାଜସ୍ଥାନରେ 25ରୁ 25 ପାଇଥିଲା। କୁହାଯାଉଛି ରାଜସ୍ଥାନରେ ଅନ୍ୟୁନ 25ରୁ 9ଟା ସିଟ୍ କଂଗ୍ରେସ ନେବ। ହିମାଚଳରେ 4ରୁ 4 ପାଇଥିଲା ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସମୟରେ ଏକ ଆସନ ନିଶ୍ଚିତ ଭାବରେ କଂଗ୍ରେସ ନେବ। ଉତ୍ତରାଖଣ୍ଡରେ 5ରୁ 5 ପାଇଥିଲା। ଦିଲ୍ଲୀରେ 7ରୁ 7 ପାଇଥିଲା। ଦିଲ୍ଲୀରେ କ'ଣ ଅବସ୍ଥା ତିଆରି ହେଇଛି? ଦିଲ୍ଲୀରେ ଲୋକ ହେଉଛନ୍ତି ବଡ଼ କଥା। ଆପଣ ଯାହା ଚିନ୍ତା କରିବେ, ଯାହା ଇଚ୍ଛା କରିବେ, ଲୋକ ଆପଣଙ୍କର କଣ୍ଢେଇ ନୁହନ୍ତି। ଲୋକ ସବୁବେଳେ ବୋକା ନୁହନ୍ତି, ପ୍ରଧାନମନ୍ତ୍ରୀଙ୍କ ପଛରେ ସବୁବେଳେ ଧାଇଁ ଯାଉଥିବେ। ଆଣ୍ଟି ଇନକମ୍ବେନ୍ସି ରହିବ, ଲୋକଙ୍କର ବିରୋଧୀ ତତ୍ତ୍ୱ ରହିବ। ଲୋକଙ୍କର ନବୀନ ବାବୁଙ୍କ ପ୍ରତି ମଧ୍ୟ ବିରୋଧୀ ତତ୍ତ୍ୱ ରହିଛି, ବିରୋଧୀ ବିଚାର ରହିଛି। ଏଠି କଂଗ୍ରେସ ଦୁର୍ବଳ। ସବୁଠାରୁ ଗୋଟେ ବଡ଼ ଡକାୟତ ହାତରେ ପଡ଼ିବୁ ନା ଇଏ ଚୋର ହାତରେ ହନ୍ତସନ୍ତ ହେବୁ, ଏ ବାଟରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରୁ ଅଧିକା ଭୋଟ ନେଇପାରେ, କିନ୍ତୁ ଅଧିକା ଆସନ ନେବାର ସମ୍ଭାବନା ଆଦୌ ନାହିଁ କହିଲେ ଚଳେ। ଅବଶ୍ୟ ତାପରେ ତାଙ୍କର ଖେଳ ଅଲଗା ଅଛି, ଖେଳ ଅଲଗା ଥାଇପାରେ। କାରଣ ସେ ଯାହାକୁ ଏକ୍ସପାଇରୀ ଡେଟ୍ କହିଲେ, ଯାହାର ମୁଖ୍ୟ ବର୍ତ୍ତମାନ ଭି କେ ପାଣ୍ଡିଆନ, ସେଇ ଭି କେ ପାଣ୍ଡିଆନଙ୍କ ନାଁରେ ନିଜେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅନେକ ଅଭିଯୋଗ କରିଥିଲେ। ଆସିବା ସେ ବିଷୟକୁ ଟିକେ ପରେ, ଏ କଥା ସାରିଦେବା। ହରିୟାଣାରେ 10କୁ 10 ଆସନ ନେଇଥିଲା ଭାରତୀୟ ଜନତା ପାର୍ଟି। ଏତେ ଏବେ ସମ୍ଭାବନା କ'ଣ ହେଇଛି? ହରିୟାଣାରେ ବର୍ତ୍ତମାନ ସରକାର ନାହିଁ ଏବଂ ପ୍ରଧାନମନ୍ତ୍ରୀ ଯାହାକୁ ଘୋଷଣା କରି ଆସୁଛନ୍ତି ମୋର ପରମ ମିତ୍ର, ମୋଟର ସାଇକେଲ ଯାହାଙ୍କ ସାଙ୍ଗେ ବୁଲୁଥିଲୁ, ଖଟ୍ଟର ସାହାବ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାର ଦିନ ତାଙ୍କୁ କୁହାହେଉଛି ଗେଟ୍ ଲଷ୍ଟ, ଗେଟ୍ ଆଉଟ୍, ଆମେ ନୂଆ ମୁଖ୍ୟମନ୍ତ୍ରୀ ତିଆରି କରିବୁ। ଏ ଅବସ୍ଥା ଭିତରେ ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱାସକୁ ନେବାକୁ ମଧ୍ୟ ନେତାମାନେ ରାଜି ନାହାନ୍ତି। ସଭାରେ ଆପଣ ଘୋଷଣା କରିବେ ଓବିସିଙ୍କର ଯେଉଁ ପ୍ରାପ୍ୟ ଥିଲା, ଓବିସିଙ୍କର ଯେଉଁ ପ୍ରାପ୍ତି ଥିଲା, ତାକୁ ମୁସଲମାନଙ୍କୁ କନଭର୍ଟ କରିଦିଆଯାଉଛି। କିନ୍ତୁ ସବୁଠାରୁ ମଜାଦାର କଥା ହେଉଛି, ତେଲୁଗୁ ଦେଶମ ପାର୍ଟି, ଜନସେବା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ନିର୍ବାଚନ ଇସ୍ତାହାର ତିଆରି କରିଛନ୍ତି ଆନ୍ଧ୍ରପ୍ରଦେଶର ପ୍ରାଦେଶିକ ନିର୍ବାଚନ ପାଇଁ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆମ ଦଳ, ଆମ ମେଣ୍ଟ ଯଦି କ୍ଷମତାକୁ ଆସେ ତେବେ ମୁସଲମାନଙ୍କୁ 4% ରିଜର୍ଭେସନ୍ ଦିଆଯିବ। ଦୁଇ ପ୍ରକାର କଥାରେ ଦେଶ ଚାଲେ ନାହିଁ। ଗୋଆରେ ଏବଂ ନର୍ଥ ଇଷ୍ଟ ଷ୍ଟେଟ୍ରେ ଗାଈ ମାତା ନୁହଁ, ତା ମାଂସ ଖିଆଯାଇପାରେ। ଅନ୍ୟ ଜାଗାରେ ମାଂସ ଅନ୍ୟ ଜାଗାରେ ଗାଈ ହେଉଛି ମାତା। ଏବଂ ଗାଈ ମାଂସ ବ୍ୟବସାୟ କରୁଥିବା କମ୍ପାନୀଠୁ ମଧ୍ୟ ଚାନ୍ଦା ନିଆଯାଇପାରେ। ଇଏ କଥାକୁ ଲୋକେ ଜାଣିଛନ୍ତି, ଲୋକେ ବୁଝିଛନ୍ତି। ବଙ୍ଗଳାରେ ପୂର୍ବଜନ୍ମରେ ମୁଁ ବଙ୍ଗାଳୀ ଥିଲି, ଆସନ୍ତା ଜନ୍ମରେ ବଙ୍ଗାଳୀ ହେବି। ଓଡ଼ିଶାରେ ଜଗନ୍ନାଥଙ୍କର ପୁଅ। ଇଏ ଯାତ୍ରା, ଇଏ ଭାଳି ଭେଳିକି ସବୁଦିନ ସମ୍ଭବ ନୁହେଁ। ମୋଦି ଗୋଇଂ। ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ନୟନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ରହିଲୁ, ବହୁତ ବହୁତ ଧନ୍ୟବାଦ।